ମଇଦା କେକ୍ ଖାଇବା ପାଇଁ ଚାହୁଁନାହାନ୍ତି ତ ସୁଜିର ଯଦି କେକ୍ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ରେସିପିଟିକୁ ଜଲ୍ଦି ଦେଖି ନିଅନ୍ତୁ। ଦେଖନ୍ତୁ କେତେ ଦାନେଦାର ହେଇଛି ପୁରା ସୁଜିର କେକ୍ଟି ଏବଂ ବହୁତ ଇଜି ପ୍ରୋସେସ୍ରେ ଆଜି ଆମେ ବନେଇବା। ଚାଲନ୍ତୁ ସୁଜି କେକ୍ ତାହେଲେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ରେ, ଗୋଟେ କପ୍ ପୁରା ଫୁଲ୍ ନେଇଛି ସୁଜି। ସୁଜି ଦେଖନ୍ତୁ, ଏଇଟା ମୋଟା ଦାନା ଅଛି, ସେଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣଙ୍କ ପାଖରେ ଯଦି ପତଳା ଦାନା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ହିଁ ନାହିଁ। ଗୋଟେ କପ୍ର ମେଜରମେଣ୍ଟ ସବୁବେଳେ ରଖିବେ। ଯେତିକି ମୁଁ ସୁଜି ନେଇଥିଲି, ସେତିକି ନେଇଛି ଦହି। ଦହିକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଏମିତି ହୁଇସ୍କର ଯଦି ଆପଣଙ୍କ ପାଖରେ ଅଛି, ହୁଇସ୍କର ସାହାଯ୍ୟରେ କରିପାରିବେ, ନହେଲେ ସ୍ପୁନ୍ ଅଛି ଯଦି ସ୍ପୁନ୍ରେ ମଧ୍ୟ ଫେଣ୍ଟି ନେବେ। ଦେଖନ୍ତୁ, ସେଇ ସେମ୍ କପ୍ରେ ଅଧା କପ୍ ନେଲି ଏବେ ତେଲ। ଗୋଟେ କପ୍ ସୁଜି, ଗୋଟେ କପ୍ ଦହି ସହିତ ଅଧା କପ୍ ନେଲି ତେଲ ଏବଂ ତାକୁ ଭଲ ଭାବରେ ମିଶାଇ ନେବା ଦହି ସହିତ। ଏବେ ଦେଖନ୍ତୁ, ମୁଁ ସେଇ ସେମ୍ କପ୍ରେ ନେଇଛି, ଗୋଟେ କପ୍ରୁ ଅଳ୍ପ ଟିକେ ମୁଁ ନେଇଛି ଚିନି। ଆପଣ ଯଦି ବେଶୀ ମିଠା ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଚିନିର ପରିମାଣ ବେଶୀ କରିପାରିବେ। ଏବେ ତାକୁ ମିଶାଇ ସାରିଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ସୁଜିକୁ ରଖିଥିଲି, ସେଇ ସୁଜିକୁ ଅଳ୍ପ ଅଳ୍ପ କରି ଭଲ ଭାବରେ ଏବେ ମିଶାଇ ନେବା। ଭଲ ଭାବରେ ମିଶାଇ ଏମିତି ଫେଣ୍ଟି ନେବା, ଯେମିତିକା କିଛି ବି ଲମ୍ପସ୍ ରହିବ ନାହିଁ ବିଲକୁଲ ବି। ଏବଂ ଏହାକୁ ଘୋଡ଼େଇ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଯେଉଁ ମୋଲ୍ଡରେ ବନେଇବା କେକ୍ଟି, ତାକୁ ଏବେ ପ୍ରିପେୟାର କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପତିଲା ନେଇଛି। ମୁଁ ଆଜି ପତିଲାରେ ବନେଇବି। ତ ସେଥିରେ ମୁଁ ତେଲ ଦେଇଦେଲି ଏବଂ ଉପରେ ଗୋଟେ ବଟର ପେପର ଦେଇ ତା ଉପରେ ଟିକେ ଏମିତି ତେଲ ସ୍ପ୍ରେ କରିଦେଉଛି। ତେଲକୁ ଭଲ ଭାବରେ ପତିଲାର ଚାରିପାଖରେ ମିଶାଇ ଦେଉଛି। ଏବେ ୟାକୁ ଗୋଟେ ସାଇଡ଼୍ କରି ରଖିବା। ଏବେ ଆମେ ଯେଉଁ ସୁଜିକୁ ରଖିଥିଲେ, ତାକୁ ବାହାର କରି ଦେଖିବା। ଏବେ 20 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସୁଜି ପୁରା ଫୁଲି ଯାଇଛି ଏବଂ ଟିକେ ବହଳିଆ ମଧ୍ୟ ହେଇଯାଇଛି। ଆମର କନସିଷ୍ଟେନ୍ସି ଏମିତିକା ହିଁ ଦରକାର, ରିବନ୍ ଟାଇପ୍ର, ଯେମିତି ତଳକୁ ପକେଇଲେ ସିଏ ଧୀରେ ଧୀରେ ପଡ଼ୁଥିବ। ଏବେ ମୁଁ ଦେଉଛି ଗୋଟେ ସ୍ପୁନ୍ ଦେଉଛି ଭେନିଲା ଏସେନ୍ସ, ଗୋଟେ ସ୍ପୁନ୍ ଦେଉଛି ବେକିଂ ପାଉଡ଼ର, ହାଫ୍ ସ୍ପୁନ୍ ଦେଉଛି ବେକିଂ ସୋଡ଼ା ଏବଂ ଗୋଟେ ସ୍ପୁନ୍ ଦେଲି କ୍ଷୀର ଆକ୍ଟିଭେଟ୍ କରିବା ପାଇଁ। ଏବଂ ଭଲ ଭାବରେ ଏବେ ସେଇ ସୁଜିର ମିଶ୍ରଣ ସହିତ ମିଶାଇ ନେବା। ଆଜିର ଏଇ ରେସିପିଟି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ସୁଜିର କେକ୍ ତିଆରି ହେବ। ଏବଂ ଥରେ ବନେଇ ସାରିଲା ପରେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ କେମିତି ହେଲା ଆପଣଙ୍କର କେକ୍ଟି। ଏଥିରେ ଦେଖନ୍ତୁ, ମୁଁ ଏବେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇ ଦେଉଛି। ଏଇଟା ଅପସନାଲ୍, ଆପଣ ଯଦି ଚାହୁଁଛନ୍ତି ଡ୍ରାଏ ଫ୍ରୁଟ୍ସ ତାହେଲେ ମିଶାଇ ପାରିବେ। ଏବେ ଯେଉଁ ମୋଲ୍ଡକୁ ମୁଁ ତେଲ ଦେଇ ଗ୍ରୀସ୍ କରିଥିଲି, ସେଥିରେ ମୁଁ ଏବେ ଢାଳି ଦେଉଛି କେକ୍ର ବେଟରକୁ ଏବଂ ଏମିତିକା ଟିକେ ଟ୍ୟାପ୍ କରିଦେବେ। ଯଦି ଭିତରେ କିଛି ବବଲ୍ସ ଥିବ, ତାହେଲେ ସେଇଟା ବାହାରିଯିବ। ସେଇଟା କରିବା ନିହାତି ଦରକାର। ଏବେ ଯେମିତିକା ଚାହିଁବେ ସେମିତି ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ପାରିବେ କିମ୍ବା ପ୍ଲେନ୍ ମଧ୍ୟ ଏହାକୁ ରଖିପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ କଢ଼ା ମୋଟା ମୁଁ ତାୱାଟେ ଗରମ କରିଛି। ତା ଉପରେ ପତିଲାଟି ରଖିକି ତାକୁ ଢଙ୍କେଇ ଦେଉଛି। ଯଦି ଆପଣଙ୍କର ତାୱା ପତଳା ରହୁଛି, ତାହେଲେ ତା ତଳେ ଗୋଟେ ତାୱାଟା ଗରମ ହେଲା ପରେ ତା ଉପରେ ଗୋଟେ ଷ୍ଟାଣ୍ଡ ଦେବେ, ଷ୍ଟାଣ୍ଡ ଉପରେ ପତିଲାଟି ରଖିବେ, ନହେଲେ ଜଲ୍ଦି କେକ୍ଟି ତଳ ଆଡ଼ୁ ଜଳିଯିବାର ଚାନ୍ସ ଅଛି। ଏବେ ଗୋଟେ ଘଣ୍ଟା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଚାକୁରେ ବିଲକୁଲ ବି ଲାଗିନାହିଁ, କେତେ ସୁନ୍ଦର ଭାବରେ ହେଇଛି, ପୁରା ପରଫେକ୍ଟ ହେଇଗଲାଣି। ଏବେ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଆମେ ଏମିତି ସାଇଡ଼ରୁ ଟିକେ ଟିକେ ଏମିତି କରିନେବା, ତାପରେ ଯାଇକି ବାହାର କରିବା। ଦେଲେ ଇଜିଲି କେକ୍ଟି ଆମର ବାହାରି ଆସିବ। କେକ୍କୁ ଏମିତି ଟିକେ ଟ୍ୟାପ୍ କରିଦେବା, ଦେଲେ ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି ସୁଜି କେକ୍। ଧରିଲା ବେଳକୁ ସେ ହାତରୁ ଭାଙ୍ଗି ଯାଉଥିଲା, ମାନେ ଏତେ ବଢ଼ିଆ ହେଇଛି। ପୁରା ଦାନା ଗୁଡ଼ିକ ପୁରା ଗୋଟେ ଗୋଟେ ଦେଖାଯାଉଛି। ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ବନେଇକି ଦେଖିବେ। ଧନ୍ୟବାଦ।